ଚିତ୍ତରଞ୍ଜନ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ଜଣେ ଯୁବକଙ୍କୁ ନେଇ ବଢୁଛି ସନ୍ଦେହ। ପୁଣି ଛୁଟି ବଢ଼ାଇଲେ ସୁମିତ। ସେପଟେ ଶ୍ୱଶୁର ଘର ସମ୍ମୁଖରେ ଜାରି ରହିଛି ତପସ୍ୱିନୀଙ୍କ ଧାରଣା। ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ଘୋଷଣା କଲା ସିଏଚ୍ଏସ୍ଇ। ପଞ୍ଚାୟତ ନିର୍ବାଚନରେ 40% ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ବିଜେଡି, ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଜଗତସିଂହପୁରରେ ନୂଆବର୍ଷ ପାଇଁ ଲାଗିଲା କଟକଣା। 25 ଡିସେମ୍ବରରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଧର୍ମାନୁଷ୍ଠାନରେ ଦର୍ଶନ ବନ୍ଦ। ଓମିକ୍ରନ୍କୁ ନେଇ ଚିନ୍ତାରେ ଆରବିଆଇ ଗଭର୍ଣ୍ଣର। ଦରଦାମ ବୃଦ୍ଧି ସହ ମୁଦ୍ରାସ୍ଫୀତି ଉପରେ ପଡ଼ିପାରେ ପ୍ରଭାବ। ଦେଶରେ 5000 ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ କରିବ ଟେସ୍ଲା ପାୱାର ୟୁଏସ୍ଏ। 2025 ସୁଦ୍ଧା ଟାର୍ଗେଟ ପୂରଣ କରିବାକୁ ଲକ୍ଷ୍ୟ। ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ କୋଭିଡ ସହାୟତା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓମିକ୍ରନ୍ ସଂକ୍ରମଣକୁ ରୋକିବା ପାଇଁ ବଡ଼ଦିନ ଓ ନୂଆ ବର୍ଷ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କଟକଣା ଜାରି। ବାଂଲାଦେଶରେ ଯାତ୍ରୀବାହୀ ଜାହାଜରେ ଲାଗିଲା ନିଆଁ, 36 ମୃତ, 200 ଆହତ। ଓମିକ୍ରନ୍ ନେଇ ଆଲର୍ଟ। ତିନି ଲେୟାର କିମ୍ବା N95 mask ପିନ୍ଧିବା ପାଇଁ ପରାମର୍ଶ ଦେଲେ ଡିଏମ୍ଇଟି। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଡିସେମ୍ବର 25ରୁ ଉତ୍ତରପ୍ରଦେଶରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି। ବିଶ୍ୱରେ ବ୍ୟାପୁଛି ଓମିକ୍ରନ୍। 108 ଦେଶରେ 1.5 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ 26 ଜଣଙ୍କର ମୃତ୍ୟୁ। କ୍ରିକେଟରୁ ସନ୍ନ୍ୟାସ ନେଲେ ହରଭଜନ ସିଂ। 23 ବର୍ଷର ଲମ୍ବା କ୍ୟାରିୟର ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ।